ଚିଚିଆ ଗ୍ରାମପଞ୍ଚାୟତ ଠାରେ ଡେଙ୍ଗୁ ସଚେତନା ଓ ଗାଁ ପରିମଳ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆ ଗ୍ରାମପଞ୍ଚାୟତ ଠାରେ ଡେଙ୍ଗୁ ସଚେତନା ଓ ଗାଁ ପରିମଳ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚିଚିଆ ଗ୍ରାମପଞ୍ଚାୟତ ସରପଞ୍ଚ ଲବଙ୍ଗ ମାଝୀ ଓ ୱାର୍ଡ ମେମ୍ବର ମଦନ ପୁଟେଲ, ରମେଶ ଠାକୁର, ରିଙ୍କୁ ଭାଟି ଓ ଯୁବକ ସଂଘ ନେତୃତ୍ୱରେ ସଚେତନ କାର୍ଯ୍ୟକ୍ରମ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ସହ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।